ଆଜ୍ଞା, ଆଜି କମ୍ପ୍ଲେନାଣ୍ଟ ଆମର ଯିଏ ଇନଫର୍ମାଣ୍ଟ ମନ୍ମଥ ସାହୁ, ଆଉ ତାଙ୍କ ଘର ହେଉଛି ଝରିଆଗୁଡ଼ା, ଅଣ୍ଡର କପସରା PS। ଆଉ ତାଙ୍କ ପୁଅ ସୌମ୍ୟରଞ୍ଜନ ସାହୁ, 14 ବର୍ଷ, ନାଇନ୍ଥ କ୍ଲାସ୍ରେ ଶାସ୍ତ୍ରୀ ଶିକ୍ଷା ନିକେତନ ମେଦିନୀପୁରରେ ପାଠ ପଢ଼ୁଥିଲେ। ଆଉ ଆଜି 12ଟା ବେଳେ, ଯାହା ମୋ ପାଖରେ ଇନଫର୍ମେସନ୍ ଅଛି, 12ଟା ବେଳେ ସେମାନେ ଗାଧୋଇବା ପାଇଁ ଯାଇଥିଲେ ମେଦିନୀପୁର ପୋଖରୀକୁ। ଆଉ ତାପରେ ସେଠି ସେ ପଡ଼ିକିରି ମରିଯାଇଛି। ଆଉ ସ୍କୁଲର କର୍ତ୍ତୃପକ୍ଷ ସନ୍ଧ୍ୟାବେଳେ ତାଙ୍କ ଫ୍ୟାମିଲି ମେମ୍ବର୍ସକୁ ଜଣାଇବାରୁ ଫ୍ୟାମିଲି ମେମ୍ବର୍ସ ଆସିଲେ, ଆସିକି ଥାନା ରିପୋର୍ଟ ଦେଲେ। ଆଉ ସେ ବାବଦରେ ଆମର ସଦର ଥାନାରେ କେସ୍ ହେଇଛି 91/2006 ଆଉ ଡେଟେଡ଼ 4/3/2026, under section 106 clause 1 ଆଉ 35 BNS read with section 75 JJ Act case ହେଇଛି। ବର୍ତ୍ତମାନ ତଦନ୍ତ ଚାଲିଛି। ନାଇଁ, ବର୍ତ୍ତମାନ ସେଟା ତଦନ୍ତ ଚାଲିଛି। ଆଉ ଯାହା ଜଣାପଡ଼ୁଛି, ଆଉ ସ୍କୁଲର ଯେଉଁ ଅଛନ୍ତି ତାଙ୍କର ହଷ୍ଟେଲ କର୍ତ୍ତୃପକ୍ଷଙ୍କର କିଛି ନେଗ୍ଲିଜେନ୍ସ ଆସୁଛି ବୋଲି ପ୍ରାଥମିକ ତଦନ୍ତରୁ ଜଣାପଡ଼ୁଛି। ନାଇଁ, ସେଟା ତ ବର୍ତ୍ତମାନ ତଦନ୍ତ ପରିସରରେ ଅଛି, ଆଗକୁ ଆମେ ଜଣାଇବୁ ଆପଣଙ୍କୁ।